ନମସ୍କାର, ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ମୁଁ ବନାଉଛି ପୁଳି ପିଠା, ଯେଉଁଟା ମହାପ୍ରଭୁ ଜଗନ୍ନାଥଙ୍କର ବହୁତ ଫେଭରାଇଟ୍, ମାନେ ମହାପ୍ରସାଦ ପୁଳି। ତ ଭଗବାନ ବହୁତ ଭଲ ପାଆନ୍ତି ମହାପ୍ରଭୁ ଜଗନ୍ନାଥ, ତ ତାଙ୍କ ପୁଳି ଆଜି ମୁଁ ବନାଉଛି, ଆପଣମାନଙ୍କ ସହିତ ସେୟାର କରିବି ମୁଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ଚାଉଳ, ମୁଗ ଆଉ ତାପରେ ସବୁ ଜିନିଷ ଯେଉଁଟା ଅଛି, ଦହି, ଛେନା, କ୍ଷୀର, ଗୁଡ଼, ତାପରେ କଦଳୀ, ଆଉ ମସଲାରେ ଦିଆଯାଇଛି ଗୁଜୁରାତି, ଅଳେଇଚ, ଗୋଲମରିଚ, ତାପରେ କାଜୁ, କିସମିସ୍, ଏମିତି ସବୁ ଦିଆହେଇ ଘଣ୍ଟେ ଦେଢ଼ ଘଣ୍ଟା ରଖି ସାରିଲା ପରେ ଏବେ ଦେଖନ୍ତୁ ଆମର ତାୱାରେ ଗୁଆ ଘିଅ। ଆପଣ ଚାହିଁଲେ ଗୁଆ ଘିଅ ଯାହା ପାଖରେ ଆଭେଲେବୁଲ୍ ନଥିବ, ସେ ମାର୍କେଟରେ ମିଳୁଥିବା ଦୁର୍ଗା ଘିଅ, ଯେଉଁଗୁଡ଼ାକ ଗୁଆ ଘିଅ, ସେଇଥିରେ ଆପଣ କରିପାରିବେ। ତ ମୁଁ ଦୁର୍ଗା ଘିଅରେ କରିଛି, ଯେହେତୁ ଗୁଆ ଘିଅ ଆଭେଲେବୁଲ୍ ନଥିଲା। ତ ଦୁର୍ଗା ଘିଅ ଦେଇକି ଗୋଟେ ଚାମଚ, ତାପରେ ଏମିତି ପିଠାକୁ ଚକୁଳି ଭଳିଆ କରିବେ, କିନ୍ତୁ ପତଳା କରିବେନି, ମୋଟା ରହିବ ଇଏ, ତ ଟିକେ ମୋଟା ରହିବ। ଏବେ ଦେଖନ୍ତୁ ପୁରା ହେଇଯାଇଛି ଆରାମସେ। ଆପଣମାନେ ବି ଏମିତି କରି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗେ। ମାନେ ମହାପ୍ରସାଦ ନା ସେ ତ ମହାପ୍ରଭୁ ଜଗନ୍ନାଥଙ୍କର ସେ, ତ ମହାପ୍ରଭୁ ଜଗନ୍ନାଥଙ୍କର ଯାହା ବି ଭୋଗ ବହୁତ ଟେଷ୍ଟ ଲାଗେ, ଆପଣମାନେ ବି ଜାଣିଥିବେ, ଆପଣମାନେ ଖାଇଥିଲେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। Thank you.